ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବୁଲ ରାଇର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଆମ୍ବୁଲ ନେଇଛି। ଆମ୍ବୁଲକୁ ଏମିତି ଅଧଘଣ୍ଟା ହେଲାଣି କାଟିକି ପାଣିରେ ବତୁରେଇକି ନେଇଛି। ଆମ୍ବୁଲ ରାଇରେ ପକାଇବା ଲାଗି ମୁଁ ଏଠି ନେଇଛି ଟମାଟୋ। ମୁଁ ଏଠି 3ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ସୋରିଷ ପେଷ୍ଟ, କିଛି ନଡ଼ିଆ କୋରା, ଚିନି। ମୁଁ ଏଠି ଚିନି ନେଇଛି, ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଦହି, କିଛି ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା। ଅଦା କଞ୍ଚା ଲଙ୍କାକୁ ମୁଁ ଛେଚିକି ନେବି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଦେବା 1 ଚାମଚ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଛେଚା। ଏବେ ଏସବୁକୁ ହାଲକା ଭାଜିବା। ହାଲକା ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏବେ 2ରୁ 3 ମିନିଟ୍ ଏମିତି ଟମାଟୋକୁ ସଫ୍ଟ ହେବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ହୋଇଗଲାଣି, ଦେଖନ୍ତୁ ଟମାଟୋ ପୁରା ସଫ୍ଟ ହୋଇଗଲାଣି। ଏବେ ଦେଇଦେବା ସୋରିଷ ବଟା। ମୁଁ ଏଠି 3 ଚାମଚ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏବେ ସୋରିଷ ମସଲାକୁ ଏମିତି 2 ମିନିଟ୍ ଭାଜିବା। 2 ମିନିଟ୍ ହୋଇଗଲାଣି, ଏବେ ବତୁରେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ମୁଁ ଏଠି ବତୁରେଇଥିବା ଆମ୍ବୁଲ ପାଣିକୁ ସେଥିରେ ଟିକେ ଦେଇଛି, କାରଣ ଏଇଟା କଲିମି ଆମ୍ବଟା ଟିକେ ଖଟା ଲାଗିବନି, ସେଥିଲାଗି ଏଇ ଖଟା ପାଣି ଟିକେ ଦେଇଛି। ଆପଣଙ୍କର ଯଦି ଖଟା ଆମ୍ବୁଲ ତାହେଲେ ଏଇ ପାଣିଟା ଦେବେନି। ଏବେ ଦେଇଦେବା ମିଠା ଅନୁସାରେ ଚିନି। ଏବେ ଦେଇଦେବା ଆଉ ଟିକେ ପ୍ଲେନ୍ ପାଣି। ଏବେ ୟାକୁ ଫୁଟିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି, ଦେଖନ୍ତୁ ପୁରା ଏଇଟା ଭଲ ଭାବରେ ଫୁଟି ସାରିଲାଣି। ଏବେ ୟାକୁ ବନ୍ଦ କରିନେବା। ଏତିକି ପାଣି ରଖିବେ, କାରଣ ୟା ଭିତରେ ନଡ଼ିଆ କୋରା ଦହି ପଡ଼ିବ ଆଉ ଏଇଟା ଟିକେ ବହଳିଆ ହେଇଯିବ ଥଣ୍ଡା ହେଲା ପରେ। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ୟାକୁ ଟିକେ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେବା। 15-20 ମିନିଟ୍ ହୋଇଗଲାଣି, ଏଇଟା ଥଣ୍ଡା ହୋଇଗଲାଣି, ପୁରା ଥଣ୍ଡା ହୋଇନି। ଏବେ ସେଥିରେ ନଡ଼ିଆ କୋରାକୁ ଦହି ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହୋଇଗଲା ଆମର ଆମ୍ବୁଲ ରାଇ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।